ପୁଅ, ତୁ ମାଛ ଧରିଛୁ ଆଜି?
ବାପା।
ହଁ।
ମୁଁ ଏକା ଥରେ ଅଟା ଗୁଳା ପକେଇ ସେଇଠି ପକେଇଦେଲି।
ହଁ।
ଆସିଲା ବେଳକୁ, ଟ୍ୟୁସନ ଡାକିଲା ବେଳକୁ ଏତିକି ମାଛ।
ଏ 250 ଖଣ୍ଡେ ହବ।
କେତେ ଗୁଡ଼ା ମାଛ?
ସେ ଗୋଟା ବକ୍ତ ସିଏ ହେଇଯିବ।
ଆଁ?
ଗୋଟା ବକ୍ତ ହବ ସିଏ।
ଧନ, ତୁ ଏତେ ମାଛ ଧରିଲୁ ତା କଣ?
ତାକୁ ଗୋଟେ ତାତି କଂସାରେ ବାହାର କରି ଯା, ଆଉ ବସେଇବୁ। ଯା ଯା ଯା, ତାକୁ କଂସାରେ ବାହାର କର।
କେତେ ମାଛ ସେ ଧରିଛି ଦେଖୁନା।
ଖୋଲୁନା ତାକୁ।
ସିଏ ନ ଉଠଉଛି, ଯେତେବେଳେ ବସଉଛି ଆଉ ଥରେ ଉଠେଇ ଦଉ ସାଙ୍ଗେ ସାଙ୍ଗେ। ସେ ପଡେ କେମିତି? ଏଥରଟା ବସେଇ ଦେଇ ଟ୍ୟୁସନ ଯାଇଥିଲା।
ହବ
ଦେ ଦେ, ମୁଁ ଖୋଲିଦଉଛି।
ଆରେ ତାକୁ ଛାଡ଼ ସେ।
ତାର କଣ ପକେଇଥିଲୁ ବା?
ଅଟା।
ଆଁ?
ଅଟା।
ଅଟା ପକେଇଥିଲା, ଖାଇଛି। ଯା।
ଇଲୋ ମା, ନା ବା, ଏଇ ଲୋ। ଦେଲ ଦେଲ ଦେଲ, ଖାଉ ଦେଉଛନ୍ତି।
କେତେ ମାଛ ସେ ଶିକାର କରିଛି।
ଦେ ଦେ, ଛାଡ଼ ଛାଡ଼।
ଏ ବଡ ଛୋଟ
ଅଟା ଅଟା ଅଟା।
କେତେ ସେ ଦେଇଥିଲି।
ଆହୁରି ବାହାରି ନାହାନ୍ତି।
ଆହୁରି ବାହାର ନାହାନ୍ତି। ତୁ ଯା, ବ୍ୟାଗ ବସ୍ତାନି ରଖିଦେ।
ଇଲୋ ଇଲୋ, ମରିଗଲା।
ବାହାର।
ଆଜି ସବୁଠାରୁ ଅଧିକା କରିଛନ୍ତି।
ସେଇଠି ପକେଇଥିଲି।
ସେଇଠି ପକେଇବ, ହଉ।
ଦେ ଦେ, ମୁଁ ମାରିବି। ତୁ ମାରୁଛୁ ଗୋଟେ ଯେମିତି। ଅଟା ଦେବା, ପାଣିଆ କରିକି ଆଣିଯା।
ପାଣିଆ କରିଦେ।
ପାଣିଆ କରିକି ଆଣେ, ସେ ପରେ ଦିଆ ହବ। ଆଗେ ଅଟା ପୁରେଇ ଦେ, ତାପରେ ମୁଁ ପାଣିଆ କରିନି ଅଟା ନେଇ ଆସିବି। ପୁରେଇ ଦେ।
ପୁରେଇ।
ନିରକ୍ଷ ମାରି ଉପରେ ଢାଳିଦେବା ଏଇଠି। ହଁ ନା, ର ର, ମୁଁ ତଳକୁ ଯାଏ। ରହ ବେ। ଦେଇଦେ। ଭିତରକୁ ବେଲ ବାଟକୁ ପୁରା ଭିତରକୁ ଭିତରକୁ ପଳେଇବ ପଳେଇବ, ତୁ ଛାଡ଼ିଦେ। ତୁ ସେଇଠି ବଦଳି ଦେ।
ହଁ।
ଓଲଟା ବୋଧୁଆ ପେଟୁଛି ଗୋଟେ।
ହଁ, ସେଠି ପକେଇଦେ, ଥାଉ।